ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜନ୍ମ ବାର ଅନୁସାରେ ଅଶୁଭ ବର୍ଷ। ଆମର ଜନ୍ମ ବାର ଅନୁସାରେ ଆମ ଜୀବନରେ କେଉଁ କେଉଁ ବର୍ଷ ଗୁଡ଼ିକ ଆମ ପାଇଁ ଅଶୁଭ ହେଇଥାଏ, ଅଶୁଭ ପରିଣାମ ଦେଇଥାଏ। ଦର୍ଶକ ବନ୍ଧୁ, ଆମର ଯେଉଁମାନେ ରବିବାରରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନରେ 17 ବର୍ଷ, 26 ବର୍ଷ, 35 ବର୍ଷ, 46 ବର୍ଷ, 56 ଏବଂ 62 ବର୍ଷ, ଏଇ ବର୍ଷ ଗୁଡ଼ିକରେ ରବିବାରରେ ଜନ୍ମିତ ବ୍ୟକ୍ତିମାନଙ୍କର କିଛି ନା କିଛି ଅଶୁଭ ହେଇଥାଏ। ଗ୍ରହ ଦଶା ଯେତେ ଭଲ ଥାଉ ନା କାହିଁକି, ଆମର ଏଇସବୁ ବର୍ଷମାନଙ୍କରେ ବିଭିନ୍ନ ପ୍ରକାରର ସମସ୍ୟା ଗୁଡ଼ିକ ଆସିଥାଏ, ଯେମିତିକି ଆକସ୍ମିକ ଅର୍ଥ ବ୍ୟୟ ହେବା, ରୋଗ, ଶୋକ, ଅଭାବ, ଅନାଟନ, କୌଣସି ପ୍ରକାର ଦୁର୍ଘଟଣା ଯାହା ବି ହେଉ, କିମ୍ବା ମାନସିକ ସ୍ତରରେ କୌଣସି ପ୍ରକାରର କଷ୍ଟ, ଶାରୀରିକ କଷ୍ଟ ଯାହା ବି ହେଉନା କାହିଁକି, କିଛି ଘାତ ପ୍ରତିଘାତକୁ ଆମେ ଯଦି ରବିବାରରେ ଜନ୍ମିତ ବ୍ୟକ୍ତି, ତାହେଲେ ଏ ଜୀବନର ଏଇସବୁ ବର୍ଷ ଗୁଡ଼ିକରେ ଆମେ ଅନୁଭବ କରିଥାଉ। ତେଣୁ ଜୀବନରେ ଏଇସବୁ ବର୍ଷ ଗୁଡ଼ିକରେ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଆପଣ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଭାବିଚିନ୍ତି ଉପାୟ କରନ୍ତୁ, କାର୍ଯ୍ୟ କରନ୍ତୁ। ଏବଂ ସୋମବାର କଥା ଯଦି ଦେଖିବା, ତାହେଲେ ସୋମବାରରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ସାଧାରଣତଃ 14 ବର୍ଷରେ, 39 ବର୍ଷରେ, 52 ବର୍ଷରେ, 64 ବର୍ଷରେ, 62 ବର୍ଷରେ ଜୀବନରେ ଏମାନଙ୍କର କିଛି ନା କିଛି ସମସ୍ୟା, ଘାତ ପ୍ରତିଘାତ ଦେଖାଯାଇଥାଏ। ଏଇସବୁ ବର୍ଷ ସୋମବାରରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ଏଇସବୁ ବର୍ଷ ଗୁଡ଼ିକରେ କୌଣସି ନା କୌଣସି ସମସ୍ୟା ଆସିଥାଏ, ସେ ସମସ୍ୟା ଯାହା ବି ହେଉନା କାହିଁକି। ତେଣୁ ଯେଉଁ ବର୍ଷ ଗୁଡ଼ିକ ଆମ ଜୀବନ ପାଇଁ ଅଶୁଭ ବର୍ଷ, ସେ ବର୍ଷ ଗୁଡ଼ିକରେ ଆମକୁ ଟିକେ ସତର୍କତାର ସହିତ, ସଚେତନତାର ସହିତ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ମଙ୍ଗଳବାରରେ ଜନ୍ମିତ ବ୍ୟକ୍ତି ବିଶେଷ ଦେଖନ୍ତୁ, ଆପଣଙ୍କ ଜୀବନରେ 26 ବର୍ଷଟି ସଂଘର୍ଷପୂର୍ଣ୍ଣ ହେଇଥାଏ, 36 ବର୍ଷଟି ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ହେଇଥାଏ, 45 ବର୍ଷ, 50 ବର୍ଷ, 58 ବର୍ଷ, 62 ବର୍ଷ ଏବଂ 71 ବର୍ଷ, ଏଇସବୁ ବୟସ ଗୁଡ଼ିକ ମଙ୍ଗଳବାରରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ ବର୍ଷ ସାବ୍ୟସ୍ତ ହୋଇଥାଏ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ମଙ୍ଗଳବାରରେ ଜନ୍ମିତ ବ୍ୟକ୍ତି ବିଶେଷ 26, 36, 45, 50, 58, 62 ଏବଂ 71 ବର୍ଷ ଗୁଡ଼ିକ ଖରାପ ବର୍ଷ ସାବ୍ୟସ୍ତ ହୋଇଥାଏ। ତେବେ ବୁଧବାରରେ ଜନ୍ମିତ ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ଅଶୁଭ ବର୍ଷ ଗୁଡ଼ିକ ଆସନ୍ତୁ ଆମେ ଜାଣିବା। ବୁଧବାରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଜୀବନରେ 19 ବର୍ଷଟି ଘାତ ପ୍ରତିଘାତ ଭିତରେ ଚାଲେ, 21 ବର୍ଷ, 25 ବର୍ଷ, 30 ବର୍ଷ, 34 ବର୍ଷ, 44 ବର୍ଷ, 60 ବର୍ଷ, 67 ଏବଂ 52 ବର୍ଷ, ଏଇ ବର୍ଷ ଗୁଡ଼ିକ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଇଥାଏ। ବିଭିନ୍ନ ପ୍ରକାରର ଘାତ ପ୍ରତିଘାତର ସମ୍ମୁଖୀନ ହେବାର ସମ୍ଭାବନା ଅନେକ ପରିମାଣରେ ରହିଥାଏ। ତେଣୁ ବୁଧବାରରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ଆପଣ 19 ବର୍ଷ, 21 ବର୍ଷ, 25 ବର୍ଷ, 30 ବର୍ଷ, 34, 44, 60, 67 ଏବଂ 52 ବର୍ଷ ଗୁଡ଼ିକରେ କୌଣସି ମହତ୍ତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଆସନ୍ତୁ ଜାଣିବା ଗୁରୁବାରରେ ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର କେଉଁ କେଉଁ ବର୍ଷ ଗୁଡ଼ିକ ଅଶୁଭ। ଗୁରୁବାରରେ ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର 14 ବର୍ଷ, 18 ବର୍ଷ, 19 ବର୍ଷ, 39 ବର୍ଷ, 45, 49 ବର୍ଷ, 50 ବର୍ଷ, 51 ବର୍ଷ, 52 ବର୍ଷ ଏବଂ 62 ବର୍ଷ।
ଏଇସବୁ ବର୍ଷ ଗୁଡ଼ିକରେ ଜୀବନରେ କିଛି ନା କିଛି ଘାତ ପ୍ରତିଘାତ, ଜୀବନରେ କିଛି ନା କିଛି ଉତ୍ଥାନ ପତନ ବା ଜୀବନରେ କିଛି ନା କିଛି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଏଇସବୁ ବର୍ଷ ଗୁଡ଼ିକରେ ଦେଖାଯାଇଥାଏ। ତେବେ ଗୁରୁବାରରେ ଜନ୍ମିତ ବ୍ୟକ୍ତିବିଶେଷମାନେ, ଆପଣ ଆଉ ଥରେ କହି ରଖୁଛି, 14, 18, 19, 39, 45, 49, 50, 51, 52 ଏବଂ 62 ବର୍ଷ ଗୁଡ଼ିକରେ କୌଣସି ମହତ୍ତ୍ୱପୂର୍ଣ୍ଣ କର୍ମ କରିବା ପୂର୍ବରୁ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଆସନ୍ତୁ ଜାଣିବା ଶୁକ୍ରବାରରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଅଶୁଭ ବର୍ଷ ଗୁଡ଼ିକ କେଉଁଗୁଡ଼ିକ ହେଇଥାଏ। ଶୁକ୍ରବାରରେ ଜନ୍ମିତ ବ୍ୟକ୍ତିବିଶେଷ ଆପଣଙ୍କ ଜୀବନରେ 12 ବର୍ଷ, 21 ବର୍ଷ, 30 ବର୍ଷ, 39 ବର୍ଷ, 43, 45, 51, 52, 53, 61, 65 ବର୍ଷ, ଏଇ ବର୍ଷ ଗୁଡ଼ିକ ଆପଣଙ୍କ ଜୀବନ ପାଇଁ ଝଡ଼ଝଞ୍ଝାପୂର୍ଣ୍ଣ ବର୍ଷ ହେଇପାରେ। ଏଇ ବର୍ଷ ଗୁଡ଼ିକ ଆପଣଙ୍କ ଜୀବନରେ ଘାତ ପ୍ରତିଘାତର ବର୍ଷ ହେଇପାରେ। ତେଣୁ ଏଇ ବର୍ଷ ଗୁଡ଼ିକରେ ଆପଣ ସଚେତନ ରହିକିରି ନିଜର କର୍ତ୍ତବ୍ୟ କରନ୍ତୁ। ଶୁକ୍ରବାରରେ ଜନ୍ମିତ ବ୍ୟକ୍ତି, ପୁନର୍ବାର କହି ରଖୁଛି, 12, 21, 30, 39, 43, 51, 52, 53, 61 ଏବଂ 65 ବର୍ଷ। ଦର୍ଶକ ବନ୍ଧୁ, ଶନିବାରରେ ଜନ୍ମିତ ବ୍ୟକ୍ତି ବିଶେଷ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ କେଉଁ କେଉଁ ବର୍ଷ ଗୁଡ଼ିକ ଅଶୁଭ, ଆସନ୍ତୁ ଆମେ ଜାଣିବା। ଶନିବାରରେ ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର ଅଶୁଭ ବର୍ଷ ଗୁଡ଼ିକ ହେଉଛି 18 ବର୍ଷ, 28 ବର୍ଷ, 37ରୁ 40 ବର୍ଷ, 37, 38, 39, 40 ଏବଂ 49ରୁ 52 ବର୍ଷ, 54 ବର୍ଷ, ପୁଣି 57ରୁ 60 ବର୍ଷ ଏବଂ 71 ବର୍ଷ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ଶନିବାରରେ ଜନ୍ମିତ ବ୍ୟକ୍ତିବିଶେଷ, ଆପଣଙ୍କ ପାଇଁ 18 ବର୍ଷ, 28 ବର୍ଷ, 37ରୁ 40 ବର୍ଷ ଆପଣଙ୍କ ପାଇଁ ଖରାପ ହେଇପାରେ। 49 ବର୍ଷ ଆପଣଙ୍କ ପାଇଁ ଖରାପ, 52 ବର୍ଷ ଆପଣଙ୍କ ପାଇଁ ଖରାପ, 54 ବର୍ଷ ଆପଣଙ୍କ ପାଇଁ, 57ରୁ 54 ବର୍ଷ ଆପଣଙ୍କ ପାଇଁ ଖରାପ ଏବଂ 57ରୁ 60 ବର୍ଷ, 57, 58, 59, 60, ଏ ଲଗାତାର ଏ 4 ବର୍ଷ ମଧ୍ୟ ଆପଣଙ୍କ ଜୀବନ ପାଇଁ ଖରାପ ଆସେ ଏବଂ 71 ବର୍ଷଟି ମଧ୍ୟ ଆପଣଙ୍କ ଜୀବନ ପାଇଁ ଖରାପ ବର୍ଷ ସାବ୍ୟସ୍ତ ହେଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରୀୟ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ତଥ୍ୟ ଉପରେ ମୁଁ ଆଜିର ଏଇ ଆଲୋଚନା କଲି ଯେ ଜନ୍ମ ବାର ଅନୁସାରେ ଆମ ଜୀବନରେ ଅଶୁଭ ବର୍ଷ, ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେଉଥାନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।